କୋଲକାତା ପୁସ୍ତକ ମେଳା ହେଉଛି ଜ୍ଞାନ ବିକାଶର ମେଳା। ଏହି ମେଳା ଲେଖକ, ପ୍ରକାଶକ ଏବଂ ପାଠକମାନଙ୍କୁ ଅନୁପ୍ରେରଣା ଦେଇଥାଏ। ଏହି ବହି ମେଳାରେ ବିଭିନ୍ନ ରାଜ୍ୟ ଏବଂ ଦେଶ ବିଦେଶର ବୁକ୍ ଷ୍ଟଲ୍ ଥିବାବେଳେ ଓଡ଼ିଶାର କୌଣସି ସ୍ୱତନ୍ତ୍ର ଷ୍ଟଲ୍ ନାହିଁ। ତେଣୁ ଓଡ଼ିଆ ସାହିତ୍ୟିକ ଏବଂ ପ୍ରଶାସକମାନଙ୍କ ଦାବି, ଆଗାମୀ ଦିନରେ ଓଡ଼ିଆ ବୁକ୍ ଷ୍ଟଲ୍ ଖୋଲାଯାଉ।
ସବୁଠାରୁ ବଡ଼ ସହରମାନଙ୍କ ଭିତରେ କଲିକତା ହେଉଛି ଅନ୍ୟତମ ଓଡ଼ିଆମାନଙ୍କର ସହର ଭିତରେ। କିନ୍ତୁ ଏଠି ଯେତିକି ପ୍ରୋତ୍ସାହନ ରହିବା କଥା, ସାଂସ୍କୃତିକ ଶୈକ୍ଷିକ ବାତାବରଣ, ପର୍ଟିକୁଲାରଲି ପୁସ୍ତକମାନଙ୍କୁ ନେଇକି କେମିତି ଆମେ ଉପସ୍ଥାପିତ ମାନେ ଲୋକମାନଙ୍କ ପାଖରେ ଉପଲବ୍ଧ କରାଇ ପାରିବା, ଏଇ ଜିନିଷଟା ହେଇପାରୁନି। କଲିକତା ପୁସ୍ତକ ମେଳା ଆମକୁ କ'ଣ ତାହେଲେ ଶିଖଉଛି? ତା ସହିତ ବିଭିନ୍ନ ଫୋକ୍ ଡ୍ୟାନ୍ସ, ଯେମିତି ଓଡ଼ିଶୀ ଡ୍ୟାନ୍ସ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ମାନେ ଆମର ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟ ଯେଉଁ ଅଛି, ତାର ଏଠି ଚିହ୍ନବର୍ଣ୍ଣ ନାହିଁ।
ପ୍ରାୟ ସିମିଲାରିଟି ଅଛି, କିନ୍ତୁ ନିରୁତ୍ସାହିତ ହେବାକୁ ପଡ଼ୁଛି। ଏଠାରେ ଗୋଟିଏ ଭଲ ବୁକ୍ ଷ୍ଟଲ୍ ନାହିଁ, ଓଡ଼ିଆ ବୁକ୍ ଷ୍ଟଲ୍ ଗୋଟେ ମାନେ ଆମେ ଚାହୁଁଛୁ ଯେଉଁ
ରୁ 50ଟି ଲେଖାଏଁ ଓଡ଼ିଆ ପୁସ୍ତକ ପ୍ରକାଶିତ ହେଉଛି, କିନ୍ତୁ ଯେଉଁଟା ରିସେଣ୍ଟ ପବ୍ଲିକେସନ୍ ଗୁଡ଼ାକ ସେଇଟା କେବଳ ଏଠି ଡିସପ୍ଲେ ହେଉଛି ଜାଗା ହେବା ପାଇଁ। କିନ୍ତୁ ଆହୁରି ପୁସ୍ତକ ଅଛି, ପାଠକ ଯଦି ଚାହିଁବେ ଆମେ ତାହା ମଧ୍ୟ ଉପଲବ୍ଧ କରାଇବୁ ଏବଂ ଆଗାମୀ ଦିନରେ ଚେଷ୍ଟା କରିବୁ ଆପଣଙ୍କ କହିବା ଅନୁସାରେ ଯେ କିଭଳି ଅଧିକରୁ ଅଧିକ ଓଡ଼ିଆ ପୁସ୍ତକ ଏହି ପୁସ୍ତକ ମେଳାରେ ଉପଲବ୍ଧ କରାଇବୁ।
କାରଣ ଏଠିକି ଆସିଲା ପରେ ଆମେ ଗୋଟିଏ ବି ଓଡ଼ିଆ ଷ୍ଟଲ୍ ଦେଖିଲୁ ନାହିଁ। ଏଇଟା ବହୁତ ଦୁଃଖର କଥା ଯେ ଯେତେବେଳେ ସାରା ବିଶ୍ୱର ବହି ଏଠି ବି ଉପଲବ୍ଧ ହେଉଛି, କିନ୍ତୁ ଓଡ଼ିଆ ବହି ଏଠି ଉପଲବ୍ଧ ହେଉନି। ଆମେ ପାଖ ରାଜ୍ୟରେ ଥାଇ ମଧ୍ୟ ହତାଶ ହେଉଛୁ, ବଙ୍ଗଳା ବହି କିମ୍ବା ଇଂରାଜୀ ବହି କିଣି ଖୁସି ହେବାକୁ ପଡ଼ୁଛି।
କୋଲକାତା ବୁକ୍ ଫେୟାରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।